ନମସ୍କାର ଶ୍ରୋତା ବନ୍ଧୁ। କବିତାର ଶୀର୍ଷକ ପ୍ରଭୁ ପୟର। ଲେଖିଛନ୍ତି ଓଡ଼ିଶାର ଜଣେ ସ୍ୱନାମଧନ୍ୟ କବି ତଥା ଠାକୁରଙ୍କର ଅତି ପ୍ରିୟ ଭକ୍ତ ଭକ୍ତବତ୍ସଳ ପ୍ରଧାନ। ତେବେ ଆସନ୍ତୁ ଶୁଣିବା। ପାଦରେ ମକର ରହଇ ଜାହ୍ନବୀ, ଅଭୟ ଚରଣେ ଭକତ ଲଭଇ। ସାଧୁ ସନ୍ଥ ଜ୍ଞାନୀ ଆଶା ଯେ କରଇ, ଅସାର ସଂସାରେ ମନକୁ ଦୂରେଇ। ସେବନ୍ତୀ କମଳା ପୟର ତୋହର, ସେ ବ୍ରହ୍ମା ଶଙ୍କର ଧ୍ୟାନେ ପାଦ ତାର। ଦୁର୍ଲଭ ହୋଇଲା ଅମୃତ ଚରଣ, କୈବର୍ତ୍ତ ଉର୍ଦ୍ଧବେ ପାଦ ପଦ୍ମେ ମନ। ମାଧୁର୍ଯ୍ୟ ସୌନ୍ଦର୍ଯ୍ୟ ଗୋପୀ ରାଧାରାଣୀ, ଅମୃତ ରମଣେ ପବିତ୍ର ଧରଣୀ। ସତ୍ୟରେ ଶ୍ରୀବତ୍ସ ଅହଲ୍ୟା କାଳିୟ, କଳି ବଳରାମ ପଦେ କଲେ ଲୟ। ପ୍ରଳୟ ଶେଷରେ ପ୍ରଭୁ କଳ୍ପ ପତ୍ରେ, ଚାଟଇ ପାଦକୁ ନିଜ ମୁଖ ଅଗ୍ରେ। ଭକତ ପୂଜଇ ତୋହର ଚରଣ, ପୂଜିଥାଉ ତୁହି ତୋ ଭକ୍ତ ଚରଣ। ପବିତ୍ର ପୟର ତୋର ପାଦ ରେଣୁ, ଉଦ୍ଧାର ପାଏ ନା ପଦ୍ମ ପାଦ ବିନୁ। କୃପା କର କୃଷ୍ଣ ତୁ ଭକ୍ତ ବତ୍ସଳ, ଅଧମ ପାମର ରଖ ଗୋଚଳ। ଜୟ ଜଗନ୍ନାଥ, ଧନ୍ୟବାଦ।